ପ୍ରଧାନମନ୍ତ୍ରୀଙ୍କ କେୟାର୍ସ ଫଣ୍ଡକୁ ତୈଳ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଓ କର୍ମଚାରୀ 1092 କୋଟି ଟଙ୍କା ପ୍ରଦାନ କରିଛନ୍ତି। ପିଏସ୍ୟୁ ପକ୍ଷରୁ 1031 କୋଟି ଟଙ୍କା ଏବଂ ପିଏସ୍ୟୁର କର୍ମଚାରୀମାନେ ସେମାନଙ୍କ ଦରମା ବାବଦକୁ 61 କୋଟି ଟଙ୍କା ଦାନ କରିଛନ୍ତି। ସେପରି ଏଲ୍ପିଜି ବିତରଣ ସହ ସମ୍ପୃକ୍ତ ବ୍ୟକ୍ତିଙ୍କର କରୋନା ଯୋଗୁଁ ମୃତ୍ୟୁ ଘଟିଲେ 5 ଲକ୍ଷ ଟଙ୍କା ସହାୟତା ଦିଆଯିବ। ସୋରୁମ୍ ଷ୍ଟାଫ୍, ଗୋଦାମ କିପର, ମେକାନିକ୍ ଏବଂ ଡେଲିଭରି ବୟଙ୍କ ମୃତ୍ୟୁ ଘଟିଲେ ଏହି ଟଙ୍କା ମିଳିବ। ଇଣ୍ଡିଆନ୍ ଅଏଲ୍, ବିପିସିଏଲ୍ ଏବଂ ଏଚ୍ପିସିଏଲ୍ ଦ୍ୱାରା ନିଆଯାଇଥିବା ଏଭଳି ନିଷ୍ପତ୍ତି ସ୍ୱାଗତଯୋଗ୍ୟ ବୋଲି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ତୈଳ କମ୍ପାନୀଗୁଡ଼ିକର ପଦକ୍ଷେପ କର୍ମଚାରୀଙ୍କ ସୁରକ୍ଷାକୁ ମଜବୁତ କରିବ ବୋଲି ଧର୍ମେନ୍ଦ୍ର କହିଛନ୍ତି। ଏନେଇ ସେ ଟ୍ୱିଟ୍ କରି ତୈଳ କମ୍ପାନୀର ସମସ୍ତ କର୍ମଚାରୀଙ୍କୁ ଧନ୍ୟବାଦ ଦେଇଛନ୍ତି। ସେପରି କରୋନା ମୁକାବିଲା ପାଇଁ ଓଡ଼ିଶାର ବିଜେପି ସାଂସଦଙ୍କ ସହ ଆଲୋଚନା କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଅସହାୟଙ୍କୁ ଭୋଜନ ଓ ବାହାର ରାଜ୍ୟରେ ଅଟକିଥିବା ପିଏମ୍ କେୟାର୍ସ ଦାନ ଆଦି ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା ହୋଇଛି। ଓଡ଼ିଶାର 1 ଲକ୍ଷ ବିଜେପି କାର୍ଯ୍ୟକର୍ତ୍ତା ପ୍ରତିଦିନ 5 ଲକ୍ଷ ଲୋକଙ୍କ ପାଇଁ ଘରୁ ରୋଷେଇ କରି ଭୋଜନ ଦେବା ପାଇଁ ଲକ୍ଷ୍ୟ ରଖାଯାଇଛି। ସେହି ଅନୁସାରେ କାର୍ଯ୍ୟ କରିବାକୁ ସେ ଆଲୋଚନା କରିଥିବା ଟ୍ୱିଟ୍ କରିଛନ୍ତି। ଏହି ଭିଡ଼ିଓ କନଫରେନ୍ସିଂରେ କେଭି ସିଂଦେଓ, ଦଳ ରାଜ୍ୟ ସଭାପତି ସମୀର ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ।